ଅନଲାଇନ୍ ଗେମ୍ ଆପ୍ରେ ଟଙ୍କା ଲଗାଇ ସୁଭଦ୍ରା ଟଙ୍କା ବୁଡ଼ିବା ଘଟଣାରେ ଏବେ ତଦନ୍ତ କରିବ ଅର୍ଥନୈତିକ ଅପରାଧ ଶାଖା EOW। Huge app online game ଠକେଇ ଘଟଣା ଏବେ ନୂଆ ମୋଡ଼ ନେଇଛି। ଅର୍ଥ ବିନିଯୋଗକାରୀଙ୍କ ଅଭିଯୋଗ ପରେ ଜଗତସିଂହପୁର ପୋଲିସ ଏହି ଘଟଣାକୁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରିଛି। ଜଗତସିଂହପୁର ଜିଲ୍ଲା ନହରଣା ଅଞ୍ଚଳର ହଜାର ହଜାର ମହିଳା, ଯୁବକ ଅନଲାଇନ୍ ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି। ପ୍ରାୟ 8 ମାସ ହେବ ଚାଲିଥିବା ଏହି ଅନଲାଇନ୍ ମନି ଗେମ୍ ଆପ୍ ଗତ 20 ତାରିଖରେ ହଠାତ୍ ବନ୍ଦ ହୋଇଯାଇଥିଲା। ଫଳରେ ଏଥିରେ ଟଙ୍କା ଲଗାଇଥିବା ଲୋକଙ୍କର କୋଟି କୋଟି ଟଙ୍କା ବୁଡ଼ିଯାଇଛି। କିଏ ନିଜ ଉପାର୍ଜିତ ଅର୍ଥ ତ ଆଉ କିଏ ଧାର କରଜ କରି ଟଙ୍କା ଲଗାଇଥିଲେ। ଏଭଳିକି ମହିଳାମାନେ ପାଇଥିବା ସୁଭଦ୍ରା ଟଙ୍କାକୁ ଏହି ଆପ୍ରେ ବିନିଯୋଗ କରି ଠକେଇର ଶିକାର ହୋଇଛନ୍ତି। ଏହି ଅଞ୍ଚଳରୁ ପ୍ରାୟ 4000ରୁ ଅଧିକ ଲୋକ ଏବେ ଠକେଇର ଶିକାର ହେବା ପରେ ନିରାଶ ହୋଇ ବସିଛନ୍ତି। ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ କିଛି ଲୋକ ସ୍ଥାନୀୟ ଅନନ୍ତପୁର ଫଣ୍ଡିରେ ସଂସ୍ଥା ବିରୁଦ୍ଧରେ ଏତଲା ଦେବା ପରେ ଜଗତସିଂହପୁର ପୋଲିସ ଘଟଣାର ତଦନ୍ତ ପାଇଁ ଅର୍ଥନୈତିକ ଅପରାଧ ଶାଖାକୁ ହସ୍ତାନ୍ତର କରିଛି।
ହ୍ୟୁଜ୍ ଇଣ୍ଡିଆ ନାମକ ଗୋଟେ ଆସିଥିଲା ସଂସ୍ଥା, ଆସିଥିଲା ଅନଲାଇନ୍ ସଂସ୍ଥା। ତାଦ୍ୱାରା ଯେହେତୁ ପଭର୍ଟି ଏରିଆର ଆମର ମିଡ଼ିୟମ୍ ବା ଲୋଏଷ୍ଟ ଲେବୁଲରେ ଏପଟ ଗ୍ରାମବାସୀ ଲୋକମାନେ ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ସେମିତି ରୋଜଗାରକ୍ଷମ ପିଲା ନାହାନ୍ତି। ସେଥିପାଇଁ ଏଥି ଏଇ ଯେଉଁ ସଂସ୍ଥା, ଅନଲାଇନ୍ ସଂସ୍ଥା ଆସିଥିଲା, ବହୁତ ଯୁବପିଢ଼ିମାନେ ପଇସା କି ସ୍ତ୍ରୀ ଲୋକମାନେ କି ମହିଳାମାନେ ପଇସା ଏଥିରେ ଇନଭେଷ୍ଟ କରିଥିଲେ, ବହୁତ ମାନେ ଟିକେ ପଇସା ଇଏ ରୋଜଗାରକ୍ଷମ ପାଇଁ। ଯେହେତୁ ସେ ଯାଇଛି, ପଇସା ଯାଇଛି ଭାରି ଠକଙ୍କ ହାବୁଡ଼େ ବା ଯେଉଁମାନେ ତାକୁ ଠକି ଲୋକମାନଙ୍କଠୁ ନେଇଯାଇଛନ୍ତି, ତା'ର କିଛି ପଇସା ମିଳିବା ପାଇଁ ସେତିକି କିଛି ଆଶା ନଥିଲା। ଏବେ ଯେଉଁ ଇଓଡବ୍ଲ୍ୟୁକୁ ଆସି ନେଇଛନ୍ତି, କେସ୍ ଯେଉଁ ନେଇଛନ୍ତି, ତାଦ୍ୱାରା ଲୋକମାନଙ୍କ ମଧ୍ୟରେ ଟିକେ ଆଶା ଅଛି ଯେ କିଛି ଯେତିକି ବି ମୂଳ ବି ନ ହେଉ, ଯେତିକି ବି ହେଉ ଅଧା କି ଲୋକମାନେ ତାଙ୍କର କିଛି ପଇସା ପାଇବା ପାଇଁ। ଆଉ ଆମେ ସରକାରଙ୍କ ପାଖରେ ଏତିକି ଅନୁମତି କରୁଛୁ ଯେ ଲୋକମାନଙ୍କୁ କିଛି କିଛି ପଇସା ପାଇଲେ ଲୋକମାନେ ଚିରଉପକୃତ ଲାଭ କରିବେ।
5500ଟା 15 ଦିନ ଚାଲିଛି, ତା ଦେହରୁ ଅଳ୍ପ ପଇସା ପାଇଛି। 16,500 ଯେଉଁ ଦିନ କଲି, କହିଲେ ଅଫର୍ ଅଛି, 10,000 ଟଙ୍କା ଆସିବ, ଜିନିଷ ଆସିବ। ତା ପରଦିନ ବୁଧବାର ଠାରୁ ଆଉ ଲିଙ୍କ ଚାଲିଲାନି, ଲିଙ୍କ ଚେଞ୍ଜ ହେଲା। ଆମେ ପୁଣି ତାକୁ ଟ୍ରାଏ କଲାବେଳକୁ କହିଲେ 5500 ଡିପୋଜିଟ୍ କର, ଆଜି ୱିଡ୍ରଲ୍ ହେବ। ତାପରେ ପ୍ରୋସେସିଂରେ ରହିଲା, ତାପରେ ପ୍ରୋସେସିଂ ଚାଲିଲାନି। ତାପରେ ଦେଖିଲା ସବୁ ପୁରା ନିଲ୍, କିଛି ନାହିଁ, ଆକାଉଣ୍ଟରେ ପଇସା ନାହିଁ, ୱାଲେଟ୍ରେ ପଇସା। ଆମେ ତ ୱିଡ୍ରଲ୍ ହେଇନି, ଉଠେଇବୁ କେମିତି? ମିଳିଲେ ଟିକେ ଭଲ। ଏଠି ନିହାତି ଗରିବ ଲୋକ ଯିଏ, ତାଙ୍କର ବହୁତ କ୍ଷତି ହେଇଛି।